ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଜଗନ୍ନାଥ କୃପାରୁ ଭଲ ଅଛି। ଆଉ ରୂପା ଏଠି ଦେଖନ୍ତୁ କ'ଣ କରୁଛନ୍ତି।
କହୁଛନ୍ତି ମୁଁ ବକ୍ସିଂ ମାରିବି।
ବକ୍ସିଂ।
No, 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 no.
ବସିଛନ୍ତି।
ସେ କହୁଛନ୍ତି ମୁଁ ଟେଲର ଶିଖିବି।
ତଳୁ ମୁହଁ କରିକି ବସିଛନ୍ତି। କହୁଛନ୍ତି ଟେଲର ଶିଖିବେ।
ଦାନ୍ତ।
ଆଉ ଚାଲନ୍ତୁ ଦେଖିବା କ'ଣ ଆଣିଛି। ମାର୍କେଟ ଯାଇଥିଲି, କ'ଣ ନେଇକି ଆସିଛି ସକାଳୁ ସକାଳୁ। ଟିକେ ଦେଖିବା କ'ଣ ଖାଇବା ଆସିଛି।
No.
Om Bai Bai କରୁଛନ୍ତି। ରୂପାକୁ ଟିକେ ଖୋଇଦେବା, ଦେଖିବା କୋଉଭଳିଆ ଲାଗୁଛି। ରୂପା କହିବେ କୋଉଭଳିଆ ଲାଗୁଛି। ଚିନି ପକେଇବ କି ମିଠା ଲାଗିବ ଆଉ ଟିକେ। ଜବରଦସ୍ତ ହେଇଛି। ରୂପା ମନା କରୁଛନ୍ତି ଭଲ ଲାଗୁନି, କିନ୍ତୁ ଜବରଦସ୍ତ ହେଇଛି। ରୂପା ଖାଇ ଶିଖିନାହାନ୍ତି, ସେଥିପାଇଁ କହୁଛନ୍ତି। ଆଉ ଜବରଦସ୍ତ ହେଇଛି। ରୂପାଙ୍କର ଚେହେରା ଦେଖିଥିବେ, ଆଉ ତାଙ୍କ ଭଉଣୀକୁ ଦେଖନ୍ତୁ, ଚିହ୍ନି ପାରୁଛନ୍ତି ନାହିଁ? ତାଙ୍କ ଭଉଣୀ ଭଳିଆ ଦେଖାଯାଉଛନ୍ତି ନ ଦେଖାଯାଉଛନ୍ତି। ଯେତେ ଖାଉଛନ୍ତି ତ ଗୋଳି ହେଉଛନ୍ତି। ଆଉ ମୁହଁ ଦେଖାଉନାହାନ୍ତି। ଯେତେ ଖାଉଛନ୍ତି ଗୋଳି ହେଉଛନ୍ତି, ପୁରା ପୁରା ଶୁକୁଟା ହେଇଯାଉଛନ୍ତି।
ମିଠା ମିଠା ଲାଗୁଛି।
ଦହିବରାଟା ଜବରଦସ୍ତ ହେଇଛି, ସତ ବହୁତ ଟେଷ୍ଟ ଅଛି ଦହିବରାଟା। ଦହିବରା ବହୁତ ଟେଷ୍ଟ ଅଛି। କ'ଣ ଆସିଛି? ତେଲ ଭାଜି ଆସିଛି। ଆଉ ଏଇଟା ଆପଣ ଦେଖୁଥିବେ, ଏଇଟା ହେଉଛି ଆମର ଦହିବରା କୁହନ୍ତି। ଆପଣମାନଙ୍କ ଗାଁରେ କ'ଣ କହୁଥିବେ ଜାଣିନି। ଭଦ୍ରକ ଜିଲ୍ଲାରେ ଆମର ଦହିବରା କୁହନ୍ତି। ଆଉ କଷା ଓମ୍ ଖାଉଛନ୍ତି। ଆଉ ରୂପାଙ୍କ ଭଉଣୀ ଆଉ ରୂପା ତ ଚଲେଇଛନ୍ତି। ଆଉ
ମତେ ଦଉନ।
ଠିକ୍ ଅଛି। ବାଇ ଦେଖନ୍ତି। ହଁ, ଖାଉଛନ୍ତି ଟିକେ, ବାଇ ବାଇ କରିଦେଲେ। ଆଉ ଦେଖିବା, ଚାଲନ୍ତୁ ଟିକେ ଖାଇଦେବା, ତାପରେ ଯାଇ କଥା ହେବା। ଆଉ।